ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଦୀପ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଭିଡ଼ିଓରେ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ନେଇ ଆସିଛି, ଯାହାକି ପିଏମ୍ କିଷାନ। ତ ପିଏମ୍ କିଷାନର 13ତମ ଇନଷ୍ଟଲମେଣ୍ଟ, ଯାହାକି 27 ତାରିଖ ଦିନ ଆସିଛି। ଯେଉଁମାନଙ୍କ ଆସିନାହିଁ, ସେମାନେ କେମିତି ଏହି ଇନଷ୍ଟଲମେଣ୍ଟ ପାଇପାରିବେ ଏବଂ କ'ଣ କ'ଣ ରହିଛି ପ୍ରୋସିଡ଼ିଓର, ଆସନ୍ତୁ ଜାଣିବା। ତ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରୁଛନ୍ତି, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ବହୁତ ସାରା ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଆପଣଙ୍କୁ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ବହୁତ ୟୁଟ୍ୟୁବର ମଧ୍ୟ ଆପଣଙ୍କୁ ବତେଇଥିବେ କି ଯଦି ଆପଣଙ୍କର ପିଏମ୍ କିଷାନ ପଇସା ଆସିନାହିଁ, ତ ଏଇ ହେଲ୍ପଲାଇନ୍ ନମ୍ବର ଯେଉଁ ଦେଖୁଛନ୍ତି, ସେଇ ହେଲ୍ପଲାଇନ୍ ନମ୍ବରରେ କଲ୍ କରନ୍ତୁ, ଆପଣଙ୍କ ପଇସା ମିଳିଯିବ। କିନ୍ତୁ ଆପଣମାନେ ମଧ୍ୟ କଲ୍ କରି ଦେଖିଥିବେ, କଲ୍ କଲେ ଏଇ ନମ୍ବରରେ ଆପଣଙ୍କୁ କଲ୍ ଲାଗୁନାହିଁ। କିନ୍ତୁ ତାର ମୁଖ୍ୟ କାରଣ, ପଇସା ନ ଆସିବାର ମୁଖ୍ୟ କାରଣ ଆଉ ଗୋଟେ ରହିଛି। ତ କ'ଣ ରହିଛି ସେ କାରଣ ଓ କେମିତି ଆପଣମାନେ ସେ ଇନଷ୍ଟଲମେଣ୍ଟ ପାଇପାରିବେ, ଜାଣନ୍ତୁ ଏହି ଭିଡ଼ିଓରେ। ତ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍କୁ ଆସିଲା ପରେ ଏ ଯେଉଁ ବେନିଫିସିଆରୀ ଷ୍ଟାଟସ୍ ଦେଖିପାରୁଥିବେ, ଏ ବେନିଫିସିଆରୀ ଷ୍ଟାଟସ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏମିତି ଇଣ୍ଟରଫେସ୍ ଆସିବ, ଯେଉଁଠିକି ଆପଣ ଆପଣଙ୍କ ରେଜିଷ୍ଟର ମୋବାଇଲ ନମ୍ବର ବା ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ଯାହାକି ପିଏମ୍ କିଷାନର ରେଜିଷ୍ଟ୍ରେସନ୍ ଫାର୍ମର ଆଇଡି ଅଛି, ତ ଆପଣ ସେଥିରେ ଚେକ୍ କରିପାରିବେ। ତ ମୁଁ ରେଜିଷ୍ଟ୍ରେସନ୍ ନମ୍ବର ଅଛି, ମୁଁ ଆପଣଙ୍କୁ ଚେକ୍ କରି ଦେଖାଉଛି କେମିତି ଆପଣମାନଙ୍କର ପଇସା ଆସିନାହିଁ। ଦେଖନ୍ତୁ, ମୋ ପାଖରେ ଗୋଟେ ରେଜିଷ୍ଟ୍ରେସନ୍ ନମ୍ବର ଥିଲା, ମୁଁ ତାହା ଦେଇଦେଉଛି। ତ ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ପାଖରେ ଥିବା କ୍ୟାପଚା କୋଡ଼୍, ଯାହାକି ଆପଣଙ୍କ ସାମ୍ନାରେ ରହିଛି, କ୍ୟାପଚା କୋଡ଼୍କୁ ଏଣ୍ଟର କରିବେ। ତ କ୍ୟାପଚା କୋଡ଼୍କୁ ଏଣ୍ଟର କରିସାରିଲା ପରେ ଏଠି ଗେଟ୍ ଡାଟା ଅପସନ୍ ଅଛି, ଏଠି କ୍ଲିକ୍ କରିବେ। ତ ଦେଖନ୍ତୁ, ଏଇ ଯେଉଁ ଏଠି ଆପଣଙ୍କର ଟିକେ, ତ ସେଇ ଗେଟ୍ ଡାଟା ଅପସନ୍ରେ କ୍ଲିକ୍ କଲା ପରେ ଆପଣଙ୍କୁ ଆପଣଙ୍କର ସମସ୍ତ ଡିଟେଲ୍ସ ଆସିଯିବ। ଦେଖନ୍ତୁ, ଏଇ ଯେଉଁ ଚାଷୀ ଜଣକ ରହିଛନ୍ତି, ତାଙ୍କୁ ସମସ୍ତ ଇନଷ୍ଟଲମେଣ୍ଟ, ଫାଷ୍ଟ ଇନଷ୍ଟଲମେଣ୍ଟରୁ 11 ନମ୍ବର ଇନଷ୍ଟଲମେଣ୍ଟ ପର୍ଯ୍ୟନ୍ତ ସେ ସମସ୍ତ ଟଙ୍କା ପାଇଛନ୍ତି। ଦେଖିପାରୁଥିବେ, ଯାହାକି 11 ନମ୍ବର ଇନଷ୍ଟଲମେଣ୍ଟ, ଯାହାକି ସେ ମଧ୍ୟ ପାଇଛନ୍ତି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ତ ତାଙ୍କର ଭୁଲ ଯେଉଁ ରହିଛି, ଏଇଠି ଦେଖନ୍ତୁ, ଆପଣଙ୍କୁ ଦେଖାଉଛି, ଯାହାକି ଏଇଠି PFMS। ତ ଏଇ PFMS ଯାହା ରହିଛି ଯେ farmer record has been rejected by PFMS ବା ବ୍ୟାଙ୍କ। ତ ଏଇ ଯେଉଁ PFMS, ଯାହାକି ଏଇ ରିଜେକ୍ସନ୍ ପାଇଁ ଆପଣଙ୍କର ପଇସା ଆସିନାହିଁ। ତ ଆପଣ କେମିତି ଚେକ୍ କରିବେ କି ଆପଣଙ୍କର ପଇସା ଏଇ ଯେଉଁ PFMSରେ କେମିତି ଚେକ୍ କରିବେ, ଆପଣଙ୍କର ଆସିନଥିବା ପଇସା କେମିତି ଆପଣ ପାଇବେ? ତ ମୁଁ କହି ରଖିବି। ତ ତାକୁ ପାଇଁ ମୁଁ ଦେଖନ୍ତୁ, ଆପଣଙ୍କୁ ମଧ୍ୟ ଦେଖାଇ ଦେଉଛି ଆପଣ କେମିତି ଚେକ୍ କରିବେ, ଯେଉଁ ପେଣ୍ଡିଂ ଯେଉଁମାନଙ୍କର ରହିଯାଇଛି, ସେମାନଙ୍କର କେମିତି ପାଇପାରିବେ। ତ ଦେଖନ୍ତୁ, ଏଇ ଯେଉଁ ଚାର୍ଟଟି ରହିଛି ଯେ PFMSର ରେକର୍ଡ଼, ଏଇଟାକୁ ଆପଣ ପାଇବା ପାଇଁ ହେଲେ ଆପଣ ଏଠି ଯେଉଁ ମୁଁ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନ୍ରେ ଦେଇଦେବି। ଏଠି କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ କ୍ଲିକ୍ ଅଛି, ଏ ଯେଉଁ ଷ୍ଟାର ଜାଗାରେ ଏଠି ଆପଣ ଆପଣଙ୍କର ଇଏ ନମ୍ବର ଦେବେ, ଯେଉଁ ରେଜିଷ୍ଟ୍ରେସନ୍ ନମ୍ବର, ସେଇଟା ଏଠି କ୍ଲିକ୍ କରିବେ। ରେଜିଷ୍ଟ୍ରେସନ୍ ନମ୍ବର ଦେଇସାରିଲା ପରେ ଏଠି ଆପଣ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ମିଳିଯିବ। ଦେଖନ୍ତୁ, ଯାହାକି ରହିଛି ଆପଣଙ୍କର ସେ ଯେଉଁ PFMS, ଯାହାକି ବ୍ୟାଙ୍କ ତରଫରୁ ଆପଣଙ୍କର ପେଣ୍ଡିଂ ରହିଛି। ତ ଏହାର ପେଣ୍ଡିଂ ଯେତେ ପର୍ଯ୍ୟନ୍ତ ଆପଣଙ୍କର କ୍ଲିୟର ନ ହୋଇଛି, ସେତେ ପର୍ଯ୍ୟନ୍ତ ଆପଣ ପିଏମ୍ କିଷାନର ଆଗକୁ ଯେଉଁ ବି ଇନଷ୍ଟଲମେଣ୍ଟ ଆସିବ, ଯାହାକି DBT ମାଧ୍ୟମରେ ଯେଉଁ ପଇସା ଆସିଛି, ଆପଣ କେବେ ବି ସେଇଟା ପାଇପାରିବେ ନାହିଁ। ତ ଆପଣଙ୍କୁ କୌଣସି ବି DBT ମାଧ୍ୟମରେ ଯେଉଁ ସବୁ ପଇସା ଆସିବ, ଆପଣ ଯଦି ଏପର୍ଯ୍ୟନ୍ତ PFMS ଆପଣଙ୍କର ରେସ୍ପଣ୍ଡ ଆସିନାହିଁ, ସେତେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଇନଷ୍ଟଲମେଣ୍ଟ ମିଳିପାରେ। ତ ୟା ଛଡ଼ା ଆଉ କିଛି ମଧ୍ୟ ମୁଁ ଦେଖାଉଛି କେମିତି କେମିତି ଆପଣଙ୍କର ପ୍ରୋବ୍ଲେମ୍ ସବୁ ଆସିପାଇପାରେ। ଆପଣଙ୍କୁ ମଧ୍ୟ ଆଉ ଜଣେ ଚାଷୀ ଭାଇଙ୍କର ଦେଖାଉଛି, ଯାହାକି ତାଙ୍କର ରିଜନ୍ ମଧ୍ୟ ଆପଣଙ୍କୁ ଦେଇଦେଇଛି ଯେ rejected due to non response receive from bank within specific date। ଏହାର କାରଣ ହେଲା, ଆପଣ ଯେଉଁ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି, ଯେକୌଣସି ବ୍ୟାଙ୍କ ହେଇଥାଉ, ଷ୍ଟେଟ୍ ବ୍ୟାଙ୍କ ହେଇଥାଉ ବା ଯେକୌଣସି ବ୍ୟାଙ୍କ ହେଇଥାଉ, ସେଥିରେ ଆପଣଙ୍କର ଯେଉଁ eKYC form ରହିଛି ବା DBT ସେମାନେ ଆକ୍ଟିଭ୍ କରୁନାହାନ୍ତି। ତ ସେଇ DBT ନ ହେବା କାରଣରୁ ଆପଣଙ୍କ ଆକାଉଣ୍ଟକୁ ପଇସା ଆସୁନାହିଁ। ତ ଏଇଟା ହେଉଛି ସବୁଠୁ ମେନ୍ ରିଜନ୍। ଆପଣ ଯାହା ଯେତେ eKYC କରନ୍ତୁ, ଯାହା ବି କରନ୍ତୁ, ତ ଆପଣଙ୍କୁ ଏଇ ପଇସାଟି ଆସିବନି, ଯେହେତୁ ଆପଣଙ୍କ ବ୍ୟାଙ୍କରେ ପ୍ରୋବ୍ଲେମ୍ ଅଛି। ତ କେମିତି ୟାକୁ ଆପଣ ସୁଧାରିବେ? ତ ମୁଁ ଆପଣଙ୍କୁ କହିଛି, କେବଳ ଗୋଟିଏ ବ୍ୟାଙ୍କ, ଯାହାକି India post payment bank, ଯାହାକୁ ଆମେ IPPB ବୋଲି କହୁଛୁ। ମୁଁ ଆପଣଙ୍କୁ ଏ ବିଷୟରେ ମଧ୍ୟ ପୂର୍ବ ଭିଡ଼ିଓରେ ବତେଇଥିଲି।
ପିଏମ୍ କିଷାନର ପଇସା ଆସିବା ଆଗରୁ ମଧ୍ୟ ବତେଇଥିଲି ଯେ ଆପଣ ଆଗେ ପୋଷ୍ଟ ଅଫିସରେ ଏ ଯେଉଁ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ରହିଛି, ସେଥିରେ ଆକାଉଣ୍ଟ ଖୋଲନ୍ତୁ। ତ ଯେଉଁମାନେ ବି ଆକାଉଣ୍ଟ ଖୋଲିଛନ୍ତି, ସେମାନେ ମଧ୍ୟ ମୋତେ କମେଣ୍ଟ ମାଧ୍ୟମରେ ମଧ୍ୟ ବତେଇଥିଲେ କି ସାର୍, ଆମର ଯେଉଁ ଆଇପିପିବିରେ ଆକାଉଣ୍ଟ ଖୋଲିଥିଲୁ, ସେଥିରେ ଆମର ପଇସା ଆସିଯାଇଛି। ତେଣୁ ଆପଣମାନେ ଆଜି ଡେରି ନକରି ସେଇ IPPB, India post payment bank, ଯାହାକି ରହିଛି ପୋଷ୍ଟ ଅଫିସର ବ୍ୟାଙ୍କ। ଏବଂ ମୁଁ ଆପଣଙ୍କୁ ମଧ୍ୟ ଗୋଟେ କଥା କହି ରଖୁଛି କି ଆଗକୁ ଯେଉଁ ଇନଷ୍ଟଲମେଣ୍ଟ ଆସିବ, ସରକାରଙ୍କ ଦ୍ୱାରା ନିହାତି ଘୋଷଣା କରାଯିବ, ଏହା କେବଳ ଇଣ୍ଡିଆ ପୋଷ୍ଟ ପେମେଣ୍ଟ ବ୍ୟାଙ୍କ ବା ପୋଷ୍ଟ ଅଫିସରେ ହିଁ ଆପଣଙ୍କୁ ମିଳିବ। ତେଣୁ ଆଜି ହିଁ ନିଜ ପାଖରେ ଥିବା ପୋଷ୍ଟ ଅଫିସକୁ ଯାଇ ଆଇପିପିବି ଆକାଉଣ୍ଟଟିଏ ଖୋଲି ରଖନ୍ତୁ ଏବଂ ଯେଉଁ ସବୁ ଫେକ୍ ନ୍ୟୁଜ୍ ଆପଣ ୟୁଟ୍ୟୁବ୍ ମାଧ୍ୟମରେ ପାଉଛନ୍ତି, ସେଗୁଡ଼ିକୁ ଦୂରେଇ ରହି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, କାରଣ ମୋ ଚ୍ୟାନେଲରେ ମୁଁ ଆପଣଙ୍କୁ ସବୁଦା ଯାହାକି ଠିକ୍ ସେଇ ବିଷୟରେ ଆପଣଙ୍କୁ ଅପଡ଼େଟ୍ ଦେବି। ତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇପାରିବେ।